Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖବର ଉପରେ। ଯୁବକ ସଂଘ ଆନୁକୂଲ୍ୟରେ ରଙ୍ଗର ପର୍ବ ହୋଲି ପାଳିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଖୋଲଡି ଗ୍ରାମ ମା ବୁଢୀ ଠାକୁରାଣୀ ଯୁବକ ସଂଘ ଆନୁକୂଲ୍ୟରେ ରଙ୍ଗର ପର୍ବ ହୋଲି ପାଳିତ ହୋଇଯାଇଛି। ଏଥିରେ ସଂଘର ସଭାପତି ସୁଶାନ୍ତ ସାହୁ, ସମ୍ପାଦକ ନିଳାଞ୍ଚଳ ଦୋରା ଓ ମୁନା ଦୋରାଙ୍କ ସମେତ ଅନ୍ୟମାନେ ମଧ୍ୟ ଯୋଗଦେଇ ରଙ୍ଗର ପର୍ବ ହୋଲିକୁ ବେଶ ଧୁମଧାମରେ ପାଳନ କରିଥିଲେ।
କଥାରେ ଅଛି ଓଡ଼ିଶାର 12 ମାସରେ 13 ପର୍ବ, 13 ପର୍ବରୁ ହୋଲି ଗୋଟେ ସ୍ୱତନ୍ତ୍ର ପର୍ବ, ବୁଝିଲେ କି? ଆମେ ବର୍ଷକୁ ଥରେ ହୋଲି ଆସେ, ହୋଲି ପାଇଁ ଆମେ ଅପେକ୍ଷା କରିଥାଉ ବର୍ଷ ସାରା। କିନ୍ତୁ ଆସିଲେ ହୋଲି ଆମେ ରାଗ କ୍ରୋଧ ସବୁ ତ୍ୟାଗ କରି ଆଜି ଶାନ୍ତି ଭାବେ ଆମେ ହୋଲି ସେଲିବ୍ରେସନ କରୁଛୁ। ମୁଁ ଜାଣିବା ଭିତରେ 20 ବର୍ଷ ହେଲା ଆମେ ସାଙ୍ଗସାଥି ଭଲ ମନ୍ଦ ଭାଇ ଜ୍ଞାତି କୁଟୁମ୍ବ ସବୁ ମିଶିକି ହୋଲି ପର୍ବ ସେଲିବ୍ରେସନ କରୁଛୁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରୁ ଜେ ଧର୍ମେନ୍ଦ୍ର ଦୋରାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.